ନମସ୍କାର, ମୁଁ ଶ୍ୟାମ ସୁନ୍ଦର, HR ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର।
ଛାଡ଼ ମାରା, ମୁଁ ଶଳା କ'ଣ
ଛଡ଼ା ହେଇଛି ତ ବୋଲି ଏମିତି ହେଉଛନ୍ତି ଲୋକ ଗୁଡ଼ାକ, ବୁଝିପାରିଲ? ସେ କୋଉଠି ବସି କ'ଣ କରୁଛି ଦେଖିଆ, ମୋବାଇଲ ଖେଳୁଛି।
ସିକ୍ୟୁରିଟି ପୋଷ୍ଟଟା ଟିକେ ଭଲ କିନ୍ତୁ।
ଆଉ ମୋବାଇଲ ଖେଳୁଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର, HR ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିପରି ବିପର୍ଯ୍ୟସ୍ତ ଘଟିଛି ଏବଂ ସହରାଞ୍ଚଳର ସାଧାରଣ ଲୋକ ସ୍ୱାସ୍ଥ୍ୟସେବା ପାଇବା ଦିଗରେ କିପରି ତ୍ରୁଟି ପରିଲକ୍ଷିତ ହୋଇଛି, ତାହା ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ। 20ରୁ 25 ଜଣ ଲୋକ ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ନେଇ ଗତକାଲି 15/11/2022 ତାରିଖ ସନ୍ଧ୍ୟା ସମୟରେ ଏକ ଲମ୍ବା ଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ଠିଆ ହୋଇଥିଲେ। କିନ୍ତୁ ଆଉଟଡୋରରେ ବା ବହିର୍ବିଭାଗରେ ଡାକ୍ତର ଅନୁପସ୍ଥିତ ଥିବା ଜାଣିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ପଞ୍ଜୀକରଣ କରୁଥିବା ବ୍ୟକ୍ତି ଡକ୍ଟର କେତେବେଳେ ଆସିବେ ଏବଂ ଆସିବେ କି ନାହିଁ ତାହାର ସଠିକ୍ ତଥ୍ୟ ଦେଇପାରିନଥିଲେ, ଯାହାକି ଏକ ପରିତାପର ବିଷୟ ହୋଇଛି। ସ୍ୱାସ୍ଥ୍ୟସେବା ନ ପାଇ ବା ଲୋକଙ୍କର ଯେଉଁ ସହରାଞ୍ଚଳ ଲୋକ ଯେଉଁ ସହରରେ ବାସ କରୁଛନ୍ତି, ଛୋଟିଆ ମୋଟିଆ ସାମାନ୍ୟତମ ଚିକିତ୍ସା ପାଇବା ଆଶାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ସେବା ପାଇବାରେ ବଞ୍ଚିତ ହୋଇଛନ୍ତି। ଏହିସବୁ ଦୃଷ୍ଟିରୁ ଦେଖିଲେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯାହାକି ସେବା ଯୋଗାଇବାରେ ବିପର୍ଯ୍ୟସ୍ତ ହୋଇଛି। ଅନେକ ସମୟରେ ଲୋକମାନଙ୍କ ଠାରୁ ପ୍ରକାଶ, ଡାକ୍ତର ସଠିକ୍ ସମୟରେ ଆସୁନାହାନ୍ତି, ଯଦି ଆସୁଛନ୍ତି କେତେବେଳେ ଆସୁନାହାନ୍ତି। ସେଇ ଦିନର ଘଟଣାରୁ ଯାହା ଅନୁମାନ କରାଯାଉଛି, 6:30 ପର୍ଯ୍ୟନ୍ତ ମଧ୍ୟ ଡାକ୍ତର ଆସିନଥିଲେ, ଯାହାଫଳରେ କି ଦୀର୍ଘ ସମୟ ଧରି ଲୋକମାନେ ଠିଆ ହେବା ଫଳରେ ସ୍ୱାସ୍ଥ୍ୟ ସେବା ନ ପାଇ ଫେରି ଆସିଥିଲେ। ଏହା ଏକ ପରିତାପର ବିଷୟ, ଦୁଃଖର ବିଷୟ। ତେଣୁ ସାମାନ୍ୟତମ ଚିକିତ୍ସା ପାଇବା ପାଇଁ ଲୋକମାନେ ଯଦି ଆସି ଫେରିଯାଆନ୍ତି ଏବଂ ଏହି ଚିକିତ୍ସା ପାଇବା ପାଇଁ ସେମାନେ କ'ଣ ଦୂରକୁ ଯିବେ କି? ତେଣୁ ଯେହେତୁ ସହରାଞ୍ଚଳରେ ସର୍ବନିମ୍ନ ଚିକିତ୍ସାର ପୂରଣ କରିପାରୁନି ଏହି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ତେଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତି ଦାବି ରହୁଛି ଯେ ସଠିକ୍ ଭାବରେ ଚିକିତ୍ସା ପାଇବା ପାଇଁ ଏବଂ ନିୟମିତ ଭାବରେ ବହିର୍ବିଭାଗ ଡାକ୍ତର ଆସନ୍ତୁ। ସେ ସକାଳ ଓଳି ହେଉ ବା ଉପରଓଳି ହେଉ, ନିୟମିତ ଆସନ୍ତୁ, ଲୋକଙ୍କୁ ଚିକିତ୍ସା ଦିଅନ୍ତୁ। ଡାକ୍ତର ନଥିବା ସମୟରେ ଅନ୍ୟ ଯଦି ବି କାହାକୁ ପ୍ରଶ୍ନ କରାଯାଉଛି ଡାକ୍ତର କେତେବେଳେ ଆସିବେ, ସେମାନେ ସଠିକ୍ ଭାବରେ କହିପାରୁନାହାନ୍ତି। ସାର୍ ଆସିବେ କି ନାହିଁ ସେମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ସନ୍ତୋଷଜନକ ଉତ୍ତର ନ ମିଳିବା ଦ୍ୱାରା ଲୋକଙ୍କ ମନରେ ଏକ ହତୋତ୍ସାହ ପରିଲକ୍ଷିତ ହୋଇଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି ଏବଂ ଚୌଦ୍ୱାରର ସହରାଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଆଶା କରେ ଏହାର ପୁନରାବୃତ୍ତି।